ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏ ଚଢ଼େଇଟିକୁ ଦେଖୁଛନ୍ତି? ଆ ନାଁ ହେଉଛି ମିମି। ଇଏ କେବେ ବି ହାତରେ ଧରା ଦିଏନି, ବଟ୍ ସବୁଦିନ ସକାଳୁ ଆସେ ଆଉ ଏମିତି ବୋବେଇକି ଉଠେଇ ଦେଇକି ପଳାଏ। ମାନେ କେବେ ଖାଇବା ଦେଲେ ବି ଖାଏନି, କିନ୍ତୁ ସବୁଦିନ ସକାଳୁ ସେ ଆସିକି ଉଠେଇବାଟା ତା'ର କନଫର୍ମ। ସେ ସବୁଦିନ ହିଁ ଆସେ ଉଠେଇବା ପାଇଁ। ଆସିବ, ସେ ଗେଟ୍ ପାଖରେ ଟିକେ ସମୟ ବୋବେଇବ, ତାପରେ ମୁଁ ଯେମିତି ଉଠିଯିବି ସେ ତା'ର ପଳେଇବ। ଯେତେ ଥର ବି ମୁଁ ଟ୍ରାଏ କରେ ନା କି ସେ ଖାଇବ କିଛି କି ପାଖକୁ ଆସିବ, ବଟ୍ କେବେ ଆସେନି। କିନ୍ତୁ ସେ ସବୁଦିନ ଆସିକି ଉଠେଇ ଦେଇକି ଯାଏ। ତ ତାକୁ ସେଥିପାଇଁ ମୁଁ ପ୍ୟାର ସେ ମିମି ବୋଲି ଡାକେ। ତ ସେ କୁହନ୍ତି, ଯେଉଁ ଘରର ପୁରୁଷ ସକାଳେ ଠାକୁର ପୂଜା କରନ୍ତି, ସେ ଘରେ ଲକ୍ଷ୍ମୀଙ୍କର ବସବାସ ସବୁବେଳ ପାଇଁ ଥାଏ। ତ ମୋ ହଜବେଣ୍ଡ ସବୁବେଳେ ଗାଧେଇକି ଆସିକି ପ୍ରଥମେ ସିଏ ହିଁ ଠାକୁର ପୂଜା କରନ୍ତି। ସନ୍ଧ୍ୟାବେଳେ ଟାଇମ୍ଟା ମୁଁ ପୂଜା କରେ ଠାକୁରଙ୍କୁ। ତାପରେ ମର୍ଣ୍ଣିଂରେ ଉଠିକି ଫ୍ରେଶ୍ ହେଲା ପରେ ମୁଁ ଭାବିଲି କ'ଣ କରିବି ଆଜି ବ୍ରେକଫାଷ୍ଟ ପାଇଁ। ଏମିତିରେ ତ ଶୀତ ଦିନ ଚାଲିଛି, ତ ଶୀତ ଦିନ ତ କମ୍ପଲସରି ସମସ୍ତଙ୍କୁ ଚା ହିଁ ଭଲ ଲାଗେ। ଆଉ ଏଠି ତ ମୁଁ ବହୁତ ଥର ଚା ପିଇଦିଏ, କାହିଁକିନା ଚା ମୋର ଏତେ ଫେଭରେଟ୍, ଏତେ ଫେଭରେଟ୍, ଯେଉଁମାନେ ମୋ ସହିତ ମିଶିଛନ୍ତି ଆଣ୍ଡ ମୋ ଘର ଲୋକ ସମସ୍ତେ ଜାଣିଛନ୍ତି କି ମୋତେ ଯଦି ଦିନକୁ ଖାଇବାକୁ ବି ନଦେବ ତାହେଲେ ଚାଲିବ, ବଟ୍ ମୁଁ 5 ଥର, 6 ଥର, ଯେତେ ଥର ମୋତେ ଚା ଦେବ ମୁଁ ସବୁବେଳେ ହିଁ ପିଇଦିଏ। ମୁଁ ବହୁତ ଚା ଲୋଭୀ। ତାପରେ ସେଇଠୁ ଭାବିଲି କି ଚା ସହିତ ଟିକେ ପକୋଡ଼ି ବନେଇ ଦେଉଛି ଆଜି ସକାଳେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ କେଉଁ କେଉଁମାନଙ୍କୁ ପକୋଡ଼ି ଚା ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଏଠି ତ ଶୀତ ଏତେ ବଢ଼ିଗଲାଣି। ବର୍ତ୍ତମାନ ମୁଁ ଅଛି ଗୁଜୁରାଟରେ, ତ ଏଠି ତ ଶୀତ ବହୁତ ବଢ଼ିଲାଣି। ଓଡ଼ିଶାରେ କେମିତି କ'ଣ ଶୀତ ଅଛି, କମେଣ୍ଟରେ ନିହାତି କହିବେ। ତ ପକୋଡ଼ି ବନେଇ ସାରିକି ତାପରେ ଆମେ ଦୁଇ ଜଣ ଖାଇଲୁ, ମୁଁ ଆଉ ମୋ ହଜବେଣ୍ଡ ଖାଇଲୁ। ବ୍ରେକଫାଷ୍ଟ କରିସାରିଲା ପରେ ସେ ତାଙ୍କର ଅଫିସକୁ ପଳେଇଲେ। ଆଣ୍ଡ ସବୁବେଳେ ସେ ଯେତେବେଳେ ଅଫିସ୍ ଯାଆନ୍ତି, ମୁଁ ଉପରେ ଠିଆ ହୁଏ, ସେ ତଳକୁ ଯାଇକି ପୁଣି ଉପରକୁ ଯାଆନ୍ତି। ଯେତେ ପର୍ଯ୍ୟନ୍ତ ସେ ଗେଟ୍ରୁ ବାହାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ସେଇଠି ଠିଆ ହୁଏ। ଆଣ୍ଡ ସେ ଉପରକୁ ଲାଷ୍ଟ ଯେତେବେଳେ ଗେଟ୍ରୁ ବାହାରନ୍ତି, ସେତେବେଳକୁ ଥରେ ସେ ଚାହିଁକି ବାହାରନ୍ତି। ଦେଖନ୍ତୁ, ସେ ପୁଣି ଥରେ ଏବେ ଚାହିଁବେ।